ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ସାଥୀର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2023-24 ଯାତ୍ରା ବର୍ଷରେ ନୂତନ ହେଇ ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ। ଯାତ୍ରା ମୋହିନୀରେ 2023-24 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନେ ଯୋଗ ଦେଲେ, ଆସନ୍ତୁ ତା ବିଷୟରେ ଜାଣିବା। ତାହା ସହିତ ଯାତ୍ରା ମୋହିନୀରେ ପ୍ରସ୍ତୁତ 5 ଗୋଟି ନାଟକ ବିଷୟରେ ମଧ୍ୟ ଜାଣିବା, କିଏ କେଉଁ ନାଟକ, କେଉଁ କେଉଁ ନାଟକ ଯାତ୍ରା ମୋହିନୀରେ 2023-24 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଥମେ 2023-24 ଯାତ୍ରା ବର୍ଷରେ ଆପଣମାନେ ନାୟକ ହିସାବରେ ଯଜନଙ୍କୁ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ରୋହନଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ନାୟକ ହିସାବରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ନାୟିକା ହିସାବରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଲିପିନା ପାଲଙ୍କୁ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ସିରିଏଲ ଅଭିନେତା ଆଶିଷଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ଯାତ୍ରା ମୋହିନୀରେ 2023-24 ଯାତ୍ରା ବର୍ଷରେ ସିରିଏଲ ଅଭିନେତ୍ରୀ ନମ୍ରତାଙ୍କୁ ମଧ୍ୟ ନାୟିକା ହିସାବରେ ଦେଖିବାକୁ ପାଇବେ। ତାଙ୍କ ସହିତ 2023-24 ଯାତ୍ରା ବର୍ଷରେ ଆପଣମାନେ ମାମୁନିଙ୍କୁ ଯାତ୍ରା ମୋହିନୀରେ ନାୟିକା ହିସାବରେ ଦେଖିବାକୁ ପାଇବେ। ପଦ୍ମ ମଙ୍ଗରାଜଙ୍କୁ ଆପଣମାନେ ଖଳନାୟକ ହିସାବରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତା ନେଉଳଙ୍କୁ ମଧ୍ୟ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ପ୍ରଭାତଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ହାସ୍ୟ ଅଭିନେତା ଭାବେ ଦେଖିବାକୁ ପାଇବେ। 2023-24 ଯାତ୍ରା ବର୍ଷରେ ଆପଣମାନେ ତାପସଙ୍କୁ ମଧ୍ୟ ନାୟକ ହିସାବରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦାମ ପଣ୍ଡାଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ଲିପୁଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ଯାତ୍ରା ମୋହିନୀର ପ୍ରଥମ ନାଟକ କାଳରାତି। ଏହି ନାଟକ ସୁଧାଂଶୁ ଶେଖର ରାଉତଙ୍କ ଜୀବନ ଉପରେ ଆଧାରିତ। ଏ ନାଟକଟି ଲେଖିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଦ୍ୱିତୀୟ ନାଟକଟି ମନମୋହିନୀ ମନୋରମା। ଏହି ନାଟକଟି ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶିତ ନାଟକ ମନମୋହିନୀ ମନୋରମା। ତୃତୀୟ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ରଚନା ଜଗନ୍ନାଥ ରାଉତ, ଗୀତ ସଙ୍ଗୀତ ନିର୍ଦ୍ଦେଶନା ସଞ୍ଜୀବ ନାୟକ। ଚତୁର୍ଥ ନାଟକ ସବୁ ବାଟ ମୋର ଏଇଠି ଶେଷ। ସବୁ ବାଟ ମୋର ଏଇଠି ଶେଷ। ଏହି ନାଟକଟି ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ପଞ୍ଚମ ନାଟକଟି ହେଉଛି ଜଣେ ଚଷା ପୁଅର ପ୍ରେମ କାହାଣୀ। ଜଣେ ଚଷା ପୁଅର ପ୍ରେମ କାହାଣୀ। ଏହି ନାଟକର ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ପ୍ରଥମେ 2023-24 ଯାତ୍ରା ବର୍ଷରେ ଆପଣମାନେ ନାୟକ ହିସାବରେ ଯଜନଙ୍କୁ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ରୋହନଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ନାୟକ ହିସାବରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ନାୟିକା ହିସାବରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଲିପିନା ପାଲଙ୍କୁ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ସିରିଏଲ ଅଭିନେତା ଆଶିଷଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ଯାତ୍ରା ମୋହିନୀରେ 2023-24 ଯାତ୍ରା ବର୍ଷରେ ସିରିଏଲ ଅଭିନେତ୍ରୀ ନମ୍ରତାଙ୍କୁ ମଧ୍ୟ ନାୟିକା ହିସାବରେ ଦେଖିବାକୁ ପାଇବେ। ତାଙ୍କ ସହିତ 2023-24 ଯାତ୍ରା ବର୍ଷରେ ଆପଣମାନେ ମାମୁନିଙ୍କୁ ଯାତ୍ରା ମୋହିନୀରେ ନାୟିକା ହିସାବରେ ଦେଖିବାକୁ ପାଇବେ। ପଦ୍ମ ମଙ୍ଗରାଜଙ୍କୁ ଆପଣମାନେ ଖଳନାୟକ ହିସାବରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ।
ହାସ୍ୟ ଅଭିନେତା ନେଉଳଙ୍କୁ ମଧ୍ୟ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ପ୍ରଭାତଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ହାସ୍ୟ ଅଭିନେତା ଭାବେ ଦେଖିବାକୁ ପାଇବେ। 2023-24 ଯାତ୍ରା ବର୍ଷରେ ଆପଣମାନେ ତାପସଙ୍କୁ ମଧ୍ୟ ନାୟକ ହିସାବରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦାମ ପଣ୍ଡାଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ଲିପୁଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ଯାତ୍ରା ମୋହିନୀର ପ୍ରଥମ ନାଟକ କାଳରାତି। ଏହି ନାଟକ ସୁଧାଂଶୁ ଶେଖର ରାଉତଙ୍କ ଜୀବନ ଉପରେ ଆଧାରିତ। ଏ ନାଟକଟି ଲେଖିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଦ୍ୱିତୀୟ ନାଟକଟି ମନମୋହିନୀ ମନୋରମା। ଏହି ନାଟକଟି ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶିତ ନାଟକ ମନମୋହିନୀ ମନୋରମା। ତୃତୀୟ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ରଚନା ଜଗନ୍ନାଥ ରାଉତ, ଗୀତ ସଙ୍ଗୀତ ନିର୍ଦ୍ଦେଶନା ସଞ୍ଜୀବ ନାୟକ। ଚତୁର୍ଥ ନାଟକ ସବୁ ବାଟ ମୋର ଏଇଠି ଶେଷ। ସବୁ ବାଟ ମୋର ଏଇଠି ଶେଷ। ଏହି ନାଟକଟି ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ପଞ୍ଚମ ନାଟକଟି ହେଉଛି ଜଣେ ଚଷା ପୁଅର ପ୍ରେମ କାହାଣୀ। ଜଣେ ଚଷା ପୁଅର ପ୍ରେମ କାହାଣୀ। ଏହି ନାଟକର ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ପ୍ରଥମେ 2023-24 ଯାତ୍ରା ବର୍ଷରେ ଆପଣମାନେ ନାୟକ ହିସାବରେ ଯଜନଙ୍କୁ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ରୋହନଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ନାୟକ ହିସାବରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ନାୟିକା ହିସାବରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଲିପିନା ପାଲଙ୍କୁ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ସିରିଏଲ ଅଭିନେତା ଆଶିଷଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ଯାତ୍ରା ମୋହିନୀରେ 2023-24 ଯାତ୍ରା ବର୍ଷରେ ସିରିଏଲ ଅଭିନେତ୍ରୀ ନମ୍ରତାଙ୍କୁ ମଧ୍ୟ ନାୟିକା ହିସାବରେ ଦେଖିବାକୁ ପାଇବେ। ତାଙ୍କ ସହିତ 2023-24 ଯାତ୍ରା ବର୍ଷରେ ଆପଣମାନେ ମାମୁନିଙ୍କୁ ଯାତ୍ରା ମୋହିନୀରେ ନାୟିକା ହିସାବରେ ଦେଖିବାକୁ ପାଇବେ। ପଦ୍ମ ମଙ୍ଗରାଜଙ୍କୁ ଆପଣମାନେ ଖଳନାୟକ ହିସାବରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତା ନେଉଳଙ୍କୁ ମଧ୍ୟ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ପ୍ରଭାତଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ହାସ୍ୟ ଅଭିନେତା ଭାବେ ଦେଖିବାକୁ ପାଇବେ। 2023-24 ଯାତ୍ରା ବର୍ଷରେ ଆପଣମାନେ ତାପସଙ୍କୁ ମଧ୍ୟ ନାୟକ ହିସାବରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦାମ ପଣ୍ଡାଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ତାଙ୍କ ସହିତ ଲିପୁଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ମୋହିନୀରେ ଦେଖିବାକୁ ପାଇବେ। ଯାତ୍ରା ମୋହିନୀର ପ୍ରଥମ ନାଟକ କାଳରାତି। ଏହି ନାଟକ ସୁଧାଂଶୁ ଶେଖର ରାଉତଙ୍କ ଜୀବନ ଉପରେ ଆଧାରିତ। ଏ ନାଟକଟି ଲେଖିଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଦ୍ୱିତୀୟ ନାଟକଟି ମନମୋହିନୀ ମନୋରମା। ଏହି ନାଟକଟି ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶିତ ନାଟକ ମନମୋହିନୀ ମନୋରମା। ତୃତୀୟ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ରଚନା ଜଗନ୍ନାଥ ରାଉତ, ଗୀତ ସଙ୍ଗୀତ ନିର୍ଦ୍ଦେଶନା ସଞ୍ଜୀବ ନାୟକ। ଚତୁର୍ଥ ନାଟକ ସବୁ ବାଟ ମୋର ଏଇଠି ଶେଷ।
ସବୁ ବାଟ ମୋର ଏଇଠି ଶେଷ। ଏ ନାଟକଟି ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ପଞ୍ଚମ ନାଟକଟି ହେଉଛି ଜଣେ ଚଷା ପୁଅର ପ୍ରେମ କାହାଣୀ। ଜଣେ ଚଷା ପୁଅର ପ୍ରେମ କାହାଣୀ। ଏ ନାଟକର ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ଗୀତ ନିଗମ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।